ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଗାୟତ୍ରୀ, ଆପଣ ସମସ୍ତଙ୍କୁ ମୋ ତ୍ରିଶା କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସାଥିରେ ବେବି ଫୁଡ଼୍ ଗୋଟେ ରେସିପି ସେୟାର କରିବି। ମୋତେ ସୋନାଲିସା ରାଉତ ବୋଲି ଜଣେ ବହୁତ କମେଣ୍ଟ କରିଥିଲେ ବେବିର ରୁଟିନ୍ ଛାଡ଼ନ୍ତୁ ବୋଲି। ତ ଏଇଟା ବ୍ରେକଫାଷ୍ଟ ରେସିପି। ତ ଗୋଟେ ଦିନ ପୂର୍ବରୁ, ମାନେ ରାତିରେ, ଏଠି ମୁଁ ତିନୋଟି ଖଜରା, ଦୁଇଟି କାଜୁ ଆଉ ତିନୋଟି ଆଲମଣ୍ଡକୁ ଭଲ ଭାବରେ ଗୋଟେ ଛୋଟ ବାଉଲରେ ଧୋଇ ନେବି। ତାପରେ ଏହାକୁ ଭଲ ଭାବରେ କାଟି ଏହାକୁ ରାତି ସାରା ଭିଜେଇବାକୁ ଛାଡ଼ିଦେବି। ଛୋଟ ପିଲାମାନେ, ଯାହାକି 1 ବର୍ଷରୁ 2 ବର୍ଷ ମଧ୍ୟରେ ପିଲାମାନେ ଇଜିଲି ଏହାକୁ ଖାଇପାରିବେ। ଆଉ ଏହା ଖାଇବା ଦ୍ୱାରା ସେମାନଙ୍କର ମାଇଣ୍ଡ ମଧ୍ୟ ଡେଭଲପ୍ ହୋଇଥାଏ, ଶରୀର ମଧ୍ୟ ଡେଭଲପ୍ ହୋଇଥାଏ, ବହୁତ ହି ଭଲ ଭାଇଟାମିନ୍ ଆଉ ପ୍ରୋଟିନ୍ ମିଳିଥାଏ। ତ ଏଠି ସବୁତକ ଭଲ ଭାବରେ ଧୋଇ ସାରିଲା ପରେ ଖଜରାକୁ ଆମେ ଏପରି କାଟି ତା'ର ମଞ୍ଜି କାଢ଼ି ନେବା। ମଞ୍ଜିକୁ ଏହିପରି ଭାବରେ କାଢ଼ି ସାରିଲା ପରେ ତାକୁ ପତଳା ପତଳା କରି କାଟି ନେବା, ଯେତିକି ପତଳା କରିପାରିବେ। ଯଦି ଆପଣ ପତଳା ନ କରନ୍ତି, ଯେତେବେଳେ ଆମେ ଗ୍ରାଇଣ୍ଡ କରିବା ଏଇଟା ଭଲ ଭାବରେ ଛିଡ଼ିବ ନାହିଁ। ତେଣୁକରି ଏଠି ମୁଁ ପତଳା ପତଳା କରି ସବୁତକ ଖଜରାକୁ ଏଇଭଳି ଭାବରେ କାଟି ନେଉଛି। ଦେଖିପାରୁଛନ୍ତି, ଏଇଭଳି ପତଳା ପତଳା କରି କାଟିବେ। ଏଠି ସବୁତକ ଖଜରା କାଟି ମୁଁ ପକାଇ ନେଇଛି। ତାପରେ ଯେଉଁ ରଖିଥିଲି କାଜୁ, ଆଲମଣ୍ଡକୁ ମଧ୍ୟ ପକାଇ ନେଇଛି। ଏବେ ମୁଁ ସେଥିରେ ଅଳ୍ପ ଟିକେ ପାଣି ଦେଇ ଆକୁ ପୁରା ରାତି ସାରା ଭିଜେଇବାକୁ ଛାଡ଼ିଦେବି। ଯଦି ପାରୁଛନ୍ତି ଆପଣ 6 ଘଣ୍ଟା ଭିଜେଇ ପାରିବେ, କିନ୍ତୁ ବେଟର୍ ହେବ ରାତି ସାରା ଭିଜିବା ପର୍ଯ୍ୟନ୍ତ ବେଟର୍ ହେବ। ତ ଓଭରନାଇଟ୍ ଆକୁ ଭିଜେଇ ରଖିଥିଲି। ଏବେ ମୁଁ ଏହାକୁ ସକାଳେ ପ୍ରସ୍ତୁତ କରୁଛି। ତ ସକାଳେ ଦେଖିପାରୁଛନ୍ତି କେତେ ବଢ଼ିଆ ସେ ଫୁଲି ଯାଇଛି ଡ୍ରାଇ ଫ୍ରୁଟ୍ ଗୁଡ଼ିକ। ତାପରେ ଏଠି ମୁଁ 2 ଚାମଚ ଚୁଡ଼ା ନେଇଛି। ପତଳା ଆଉ ଧଳା ଚୁଡ଼ା ନେବେ, ବେଶୀ ମୋଟା ଚୁଡ଼ା ନେବେ ନାହିଁ। ଆକୁ ଭଲ ଭାବରେ ଆମେ ଧୋଇ ନେବା। ତ ଏଠି ଧୋଇ ଦେଇଛି। ଏବେ ଆକୁ ଅଳ୍ପ ଟିକେ ପାଣି ଦେଇଦେବା ଆଉ ଗୋଟେ ଛୋଟ ବ୍ଲେଣ୍ଡିଂ ଜାର୍ ନେଇଯିବା, ଯେଉଁଥିରେ କି ଆପଣ ଘରେ ମସଲା ପ୍ରସ୍ତୁତ କରୁଛନ୍ତି ସେହି ବ୍ଲେଣ୍ଡିଂ ଜାର୍ ନେବେ। ତ ଏହି ବ୍ଲେଣ୍ଡିଂ ଜାର୍ ନେଇ ମୁଁ ଯେଉଁ ଭିଜେଇ ରଖିଥିଲି ଚୁଡ଼ାକୁ ପକାଇ ନେବି। ତାପରେ ଯେଉଁ ଓଭରନାଇଟ୍ ପୁରା ଭିଜେଇ ରଖିଥିଲି ଡ୍ରାଇ ଫ୍ରୁଟ୍ସକୁ ମଧ୍ୟ ପକାଇ ନେବି। ଯଦି ଛୋଟ ପିଲାମାନଙ୍କୁ ଏହା ଖାଇବାକୁ ଦେଉଛନ୍ତି ସକାଳୁ, ତ ବହୁତ ହି ଭଲ ଲାଭ ହୋଇଥାଏ। ତାପରେ ଏଠି ଦେଖିପାରୁଛନ୍ତି, ପୁରା ଫାଇନ୍ ପ୍ୟୁରି କରିନେଇଛି ସବୁ ମିଶ୍ରଣର ଏହିପରି ଭାବରେ। ଏବେ ୟାକୁ ମୁଁ ଗୋଟେ ସସ୍ପେନ୍କୁ କାଢ଼ି ନେବି। ସସ୍ପେନ୍କୁ କାଢ଼ି ସାରିଲା ପରେ ବାକି ଯେଉଁ ଟିକେ ଲାଗିଛି, ଆମେ ସେଥିରେ ପାଣି ଦେଇ ଭଲ ଭାବରେ ୟାକୁ ଗୋଳେଇ ନେବା। ପାଣି ବଦଳରେ ଆପଣ ଏଠି କ୍ଷୀରର ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଠି କ୍ଷୀର ୟୁଜ୍ କରୁନି, ଏଠି ପାଣି ୟୁଜ୍ କରୁଛି। ତାପରେ ଅଳ୍ପ ଟିକେ ପାଣି ଦେଇ ଗୋଳେଇ ସାରିଲା ପରେ ଆମେ ଯେଉଁ ଭିଜେଇ ରଖିଥିଲେ ପାଣିକୁ ମଧ୍ୟ ପକାଇ ନେବା। ଏବେ ଆଉ ଟିକେ ପାଣି ଦେବା, ବେଶୀ ବହଳା ହେଇଯାଇଛି। ଆଉ ଟିକେ ପାଣି ଦେଇ ୟାକୁ ଭଲ ଭାବରେ ଗୋଳେଇ ନେବା। ଯଦି ଆପଣଙ୍କ ଛୁଆ ମୋଟା ଖାଇବାକୁ ପସନ୍ଦ କରୁଛି, ତେବେ ଏହାକୁ ଟିକେ ବହଳା କରି ଦେଇପାରିବେ। ଯଦି ପତଳା ଖାଇବାକୁ ପସନ୍ଦ କରୁଛି, ଅଳ୍ପ ଟିକେ ପାଣି ଦେଇ ମଧ୍ୟ ଗୋଳେଇ ପାରିବେ। ମୋ ଘରେ ତ ଏଇ ମାନେ 1ରୁ 2 ବର୍ଷର କୌଣସି ଶିଶୁ ନାହାନ୍ତି, କିନ୍ତୁ ମୋ ଘରେ ମୋ ଝିଅ ଅଛି, ଯାହାକୁ କି 3+ ହେଇସାରିଲାଣି। ତଥାପି ମୁଁ ମୋର ସବସ୍କ୍ରାଇବରଙ୍କ ରିକ୍ୱେଷ୍ଟରେ ଏଇ ରେସିପିଟି ଆପଣମାନଙ୍କୁ ସେୟାର କରୁଛି। ଏବେ ମୁଁ ତାହାକୁ ଗ୍ୟାସ୍ ଉପରେ ବସେଇ ନେଇଛି ଆଉ ଗୋଟେ ଚାମଚ ଅମୁଲ ପକାଇ ନେଇଛି, ଯାହାଦ୍ୱାରା କି ଭଲ ଫ୍ଲେଭର ଆସିବ, ଛୁଆମାନଙ୍କୁ ଖାଇବାକୁ ମଧ୍ୟ ଭଲ ଲାଗିବ। ଏବେ ୟାକୁ ଗୋଟେ ଫୁଟଣ ଯାଇ ଫୁଟେଇ ନେବା। ବେଶୀ ୟାକୁ ଫୁଟେଇବା ନାହିଁ, ବେଶୀ ଫୁଟେଇଲେ ବହୁତ ବହଳା ହେଇଯିବ, ଯେହେତୁ କାଜୁ ପଡ଼ିଛି। ତାକୁ ଭଲ ଭାବରେ ଆମେ ଟିକେ ଫୁଟେଇ ନେବା।
Me the hand grenade. You come from outer space.
ଦେଖିପାରୁଛନ୍ତି କେତେ ସୁନ୍ଦର ସେ ଫୁଟି ଆସିଲାଣି ଆମର ଏଇ ଜଳଖିଆଟି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ୟାକୁ ତଳକୁ କାଢ଼ି ନେଇଛି। ଏଥିରେ ମୁଁ ଅଳ୍ପ ଟିକେ ଚିନି ଦେଉଛି। ଚିନିଟି ପୁରା ଅପସନାଲ୍ ଅଛି, ଯଦି ଚାହାନ୍ତି ସ୍କିପ୍ ବି କରିପାରିବେ, କିନ୍ତୁ ଫ୍ଲେଭର୍ ଭଲ ଆସିବା ପାଇଁ ଅଳ୍ପ ଟିକେ ଚିନି ଦେଇଛି। ଆଉ ଆକୁ ପୁରା ଥଣ୍ଡା ହେବାକୁ ଛାଡ଼ି ଦେଇଥିଲି। ଏବେ ପୁରା ଥଣ୍ଡା ହେଇସାରିଲାଣି। ଏବେ ମୁଁ ଆକୁ ଗୋଟେ ଛୋଟ ବାଉଲକୁ କାଢ଼ି ନେଉଛି। ଆଉ ଦେଖିପାରୁଛନ୍ତି, ମୁଁ ଏତିକି ବହଳା ରଖିଛି, ମାନେ ଏଇ ଜଳଖିଆଟିର କନସିଷ୍ଟେନ୍ସିଟା ମୁଁ ଏତିକି ବହଳା ରଖିଛି। ଯଦି ଚାହାନ୍ତି ଆପଣ ଆଉ ଟିକେ କ୍ଷୀର ମିଶାଇ ପାଣିଆ ମଧ୍ୟ କରିପାରିବେ। ତାପରେ ଆକୁ ଆପଣ ସକାଳୁ ଛୁଆମାନଙ୍କୁ ଇଜିଲି ଖୁଆଇ ପାରିବେ। ବହୁତ ହି ଟେଷ୍ଟି ହେବା ସହ ବହୁତ ହେଲ୍ଦି ମଧ୍ୟ ହୋଇଥାଏ। ଆକୁ ଯଦି ଆପଣ ଖୁଆଉଛନ୍ତି, ପିଲାକୁ 4 ଘଣ୍ଟା ପର୍ଯ୍ୟନ୍ତ କୌଣସି ଭୋକ ଲାଗିବ ନାହିଁ। ଆଉ ଏଇଟା ବହୁତ ହି ସହଜରେ ମଧ୍ୟ ପ୍ରସ୍ତୁତ ହୋଇଯାଉଛି।
ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଖାସ୍ କରି ମୋ ସବସ୍କ୍ରାଇବର ସୋନାଲିସା ରାଉତକୁ ବହୁତ ଭଲ ଲାଗିଥିବ। ଆଉ ଯଦି ରେସିପିଟି ଭଲ ଲାଗିଥାଏ, ତେବେ ସେୟାର କରିବେ, ଆଉ ଯଦି ନୂଆ ଦେଖୁଥାନ୍ତି ସବସ୍କ୍ରାଇବ୍ କରିବେ, ଲାଇକ୍ ବି କରିବେ। ରହୁଛି, ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସାଥିରେ।
Winter's chill.